Friends, good morning, welcome back to our channel. ଆଜି ଆଉ ବର୍ଷା ଏମିତି ଯେ ଏମିତି ଏମିତି ବର୍ଷା। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆମର ଏଠି ବର୍ଷାରେ ଆମେ ଭାସି ଗଲୁଣି। ଆଷାଢ଼ ମାସରେ ବି ଏମିତି ବର୍ଷା ହେଉନଥିବ, ଏତେ ଥଣ୍ଡା ପାଗ ଆଜି। ମା ଲୋ ମା, ଏବେ ମନ ହେଉଛି ଯାଇକି ବ୍ରେକଫାଷ୍ଟ ଖାଇକି କମଳ ଭିତରେ ପଶିଯିବାକୁ, ବ୍ଲାଙ୍କେଟ୍ ଭିତରେ ଘୋଡ଼େଇ ପୋଡ଼େଇକି ଶୋଇବି। ତ ଚାଲନ୍ତୁ, ଆଜିର ଆଉ ରୋଷେଇର ପ୍ରଶ୍ନ ଉଠୁନି, ଲଞ୍ଚରେ କ'ଣ କରିବି ଦେଖିବା। ଚାଲନ୍ତୁ ଏବେ ଖାଇଦେବା ଫାଷ୍ଟ ବ୍ରେକଫାଷ୍ଟ ଗରମା ଗରମ। ଡେଲି ଡେଲି ବର୍ଷା, ଡେଲି ଡେଲି ବର୍ଷା।
ଡେଲି ଡେଲି ବର୍ଷା, ଡେଲି ଡେଲି ବର୍ଷା।
ବର୍ଷା ପ୍ରବଳ ହେଉଛି। ଆଜି ତ ଭେଜ୍ ହବ ମଙ୍ଗଳବାର, ତ ରୋଷେଇ କରୁଛି। ଏପଟେ ଆସି ରୁବୁନକୁ ଦେଖିବାକୁ ପଡୁଛି, ନହେଲେ ସବୁବେଳେ ଆସିକି ସେ ବର୍ଷାରେ ଖାଲି ପାଣି ହେଉଛି। ଆଜି ଏତେ ବର୍ଷା, ଏତେ ଥଣ୍ଡା ଯେ ସେଥିପାଇଁ ଆଜି ରୁଟି ଖିଆ ହବ, ଭାତ ଆଉ ଖିଆ ହେଇପାରିବନି। ରୁଟି, ଚଣା ତରକାରୀ ଆଉ କଲରା ଭଜା, ଆମ୍ବ, ବାଦାମ। ମ୍ୟାଡ଼ାମ ଆଜି ଗାଧେଇ ନାହାନ୍ତି। ଚଣା ମାନେ ସେଟା ମସୁର, ମସୁର ଆଉ ଜହ୍ନି ତରକାରୀ, ଜହ୍ନି ମସୁର। ମ୍ୟାଡ଼ାମଙ୍କର ଆଜି ଗାଧୁଆ ହେଇନି, ଏତେ ଥଣ୍ଡା ଲାଗୁଛି ତାଙ୍କୁ। ଗାଧୁଆ ହବନି, ଆମର ପାଣି ନାହିଁ, ପାଣି ସରିଯିବ।
एक दिन एक दिन नेगोशिएट किया जा सकता है।
क्यों नहाना डेली है? ଓ କଲରା ଭଜା ରୁଟି। ଥଣ୍ଡାରେ କିଏ ଭାତ ଖାଇବ? ବାବା, ଶୀତ ଜୋରେ, ଶୀତ ଜୋରେ। ଧନୁ, ଆସୁନୁ ଖାଇବୁ। ସେ ଖାଇବନି କହିଲାଣି। ଖାଇ ପିଇ ଖାଲି ଶୋଉଛି।
ଖାଲି।
ସ୍କୁଲ ଯାଇଥିଲେ ମଜା ହେଇଥାନ୍ତା, ଥଣ୍ଡା ପାଗ।
ଓ କି ମଜା ହେଇଥାନ୍ତା।
କେମିତି ସ୍କୁଲରେ ପାଠ ପଢିଥାନ୍ତ?
ସାଙ୍ଗ ଥିଲେ ସବୁ ହେଇପାରିବ।
ହଁ, ଖାଇବା ମୂର୍ଖ, ଖାଇବା ବଲି। ମାଡ଼ଗୋଳ ଷ୍ଟାର୍ଟ ଆଙ୍କର, ଖାଇବା ଖାଇବା, ମାଡ଼ଗୋଳ ଷ୍ଟାର୍ଟ। ଦିଦି ମାରନ୍ତି। ମାଡ଼ ଲାଗନ୍ତିନି। ତୁ ପଳା ଜାଗଡୁ, ପଳଉନୁ। ଏ ଖାଇବା ତୁ। ରୁବୁନ ଆଜି ଗାଧେଇଲା ବେଳେ କହୁଛି, ମାମା, ଯୋଉ ଆଜି ଏବେ କୋଲ୍ଡ ସିଜିନ୍, ଥଣ୍ଡା ପାଣିରେ ଗାଧାନ୍ତି। କୋଲ୍ଡ ସିଜିନ୍ ତାର ଏଇଟା। ଥଣ୍ଡା ପାଣିରେ ଗାଧଉଛ, ମୁଁ ଯୋଉ କୋଲ୍ଡ ସିଜିନ୍। ଓହୋ, ଥରିଗଲା ପୁରା। ଖାଇଲା ବେଳେ ହସନ୍ତିନି, ଖାଇଲା ବେଳେ ହେ ହସନ୍ତିନି କହିଲେ। ଉଠି ଯା, ତୁ ପଢ଼ିବୁ। ଦି ଜଣ ଯାକ ରହିଲେ ମାଡ଼ ଲାଗିବ। ଯା ଶୋଇବୁ, ଯାଉନୁ ସେ ଘରେ।
ଏତେ ବର୍ଷା 2-3 ଦିନ ହେଲା ହଉଛି ଯେ ବାଙ୍ଗାଲୋରରେ ମାନେ ଶୀତଦିନେ ବି ଏମିତି ଶୀତ ହଉନଥିବ। ପୁରା ଟେମ୍ପରେଚର 22, 23 ହେଇଯାଇଛି ଏଠି। ଆଉ ଥଣ୍ଡା ପ୍ରବଳ ଲାଗୁଛି, କିଛି ବି କାମ କରି ହଉନି, ତଳେ ପାଦ ରଖିବାକୁ ବି ଇଚ୍ଛା ହଉନି। ତ ସେମିତି ଖାଲି ଖାଇପିଇ ଦେଇକି ଶୋଇକି ବସିକି ରହିବାକୁ ଇଚ୍ଛା ହଉଛି। କାଲି ଏଇ ଯୋଉ ଏକ୍ଜିବିସନରୁ ଆଣିଥିଲି ଲୁଣ ପୁରେଇବା ପାଇଁ, ଦେଖନ୍ତୁ ଏଠି ସେଠି ବି ବର୍ଷା ହଉଛି, ସେଥିପାଇଁ ପାଣି ଏଠି ଅପରିଷ୍କାର ଭରିକି ରହିଥିଲା ତା ଭିତରେ। ସେଟାକୁ ସଫା କରିକି ଶୁଖେଇଥିଲି, ତାକୁ ଭଲ ଭାବରେ ପୋଛିକି ଆଜି ଲୁଣଟା ପୁରଉଛି। ଲୁଣ ଏମିତି ବର୍ଷା ଦିନେ ମାନେ ପୁରେଇକି ରଖିଲେ ନା ଏଇ ସବୁ ଶଙ୍ଖ ଇଏ ଜାର ଭିତରେ ବହୁତ ବଢିଆ ରୁହେ, ପାଣି ବିଲକୁଲ ବି ହବନି। ସେଥିପାଇଁ ଆଣିଛି, ଏଟା ଲୁଣ ପୁରେଇକି ରଖିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye bye. ପୁଣି କଥା ହେବା ନେକ୍ସଟ ଭ୍ଲଗରେ। Bye bye, see you, take care.